ଜମି ଜମା ଭାଗ ବଣ୍ଟରାକୁ ନେଇ ଯୁବକ ଭାଙ୍ଗିଲେ ଘରର କାନ୍ଥ। ବଡ଼ ବୋହୂ ତିଳୋତ୍ତମା ସାହୁ ବିରୋଧ କରିବାରୁ ଶାବଳରେ ଆକ୍ରମଣ କରିବାକୁ ଦେଇଛନ୍ତି ଧମକ। 60 ବର୍ଷର ବୃଦ୍ଧା ବଡଚଣା ଥାନାର ଦ୍ୱାରସ୍ଥ ଅଭିଯୋଗ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡଚଣା ଥାନା ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ଅଭିଯୋଗ ଅନୁସାରେ 60 ବର୍ଷର ବୃଦ୍ଧା ତିଳୋତ୍ତମା ସାହୁ ଓ ସ୍ୱାମୀ ରାଧାନାଥ ସାହୁ ଦୁହେଁ ଗାଁ ଘରେ ରହୁଛନ୍ତି। ଅନ୍ୟପକ୍ଷରେ ତିଳୋତ୍ତମା ସାହୁଙ୍କ ସ୍ୱାମୀ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ଏକମାତ୍ର ପୁଅ କେନ୍ଦ୍ର ସୁରକ୍ଷା ବଳରେ ଆର୍ମି ଚାକିରିରେ ଅଛନ୍ତି। ତେବେ ତାଙ୍କ ଦିଅର ବେଣୁଧର ସାହୁଙ୍କ ପୁଅ ବାସୁଦେବ ସାହୁ ଆଜି ସକାଳୁ ତିଳୋତ୍ତମା ସାହୁ ଓ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସହିତ ତିଳୋତ୍ତମାଙ୍କ ଘରର କାନ୍ଥ ଭାଙ୍ଗି ଦେଇଥିବା ବଡଚଣା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ବୃଦ୍ଧା ଜଣକ। ପୂର୍ବରୁ ବାରମ୍ବାର ଭଦ୍ରଲୋକଙ୍କ ଉପସ୍ଥିତିରେ ପାରିବାରିକ ଓ ଜମିଜମା ସମସ୍ୟାର ଆଇନଗତ ସମାଧାନ ହୋଇଥିବା ବେଳେ ବାରମ୍ବାର ବୃଦ୍ଧା ଦମ୍ପତି ଏକୁଟିଆ ରହୁଥିବା ସୁଯୋଗ ନେଇ ବୃଦ୍ଧାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଚମକ ଦେଇଥିବା ବେଳେ ବୃଦ୍ଧା ଜଣକ ନ୍ୟାୟ ପାଇଁ ବଡଚଣା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କି ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ତିଳୋତ୍ତମା ସାହୁ।
ଘର?
ନୂଆ ଗାଁ, ବଡ଼ ପଚାରିଆ। ଏଇ ଦିଅର ପୁଅ ସେତେ ବାଡ଼େଇକିରି କାନ୍ଥ ମାନ୍ଥ ଭାଙ୍ଗି ଦେଇକି ଏଇ କହି ରକ୍ତ ଯଦି ଦେବ ତମେ ସବୁ ଭାଙ୍ଗି ଭାଙ୍ଗି ଦେବି, ତମକୁ ଦୁନିଆରେ ରଖିବିନି। ମୋ ପୁଅ ନାହିଁ, ଆର୍ମି ଚାକିରି କରୁଛି, ମୋ କିଏ ନାହିଁ, ଆମ ବୁଢ଼ା ଭାଇ ମୁଁ ଅଛି। ପୁଅ ତ ସୁବିଧା କରୁଛି।